ନାଇଁ ଲୀଲା, କିଛି ଖରାପ ସ୍ୱପ୍ନ ଦେଖିଲୁ କି? ପାଣି ପିଇବୁ? ର ର ର। ଲୀଲା, ତୋ ଦିନ ସରି ଆସିଲାଣି। ତୁ ଏ ରାଜମହଲରେ ଆଉ କେତେ ଦିନ ତିଷ୍ଠିବୁ ସେଇଟା ମୁଁ ବି ଦେଖୁଛି।
ଓକେ, ତମେ ଏବେ ଆରାମସେ ରେଷ୍ଟ ନିଅ।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେନା, ଏ ମନ ମାନେନା।
ପ୍ରେମ ଗୋଟେ ଏମିତିକା ଫୁଲଟେ, ଲୁଚେଇଲେ ବେଶୀ ବେଶୀ ମହକେ। ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କରୁ ଯେବେ ନା ନା। ଏ ମନ ମାନେ ନା, ଏ ମନ ମାନେ ନା।
ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ହଁ, ନାଇଁ, ମାନେ ମୁଁ
ମୁଁ ଜାଣିଛି ପ୍ରେମ, ତୁ ଲୀଲାକୁ ହେଲ୍ପ କରିବା ପାଇଁ ଚାହୁଁଛୁ, ଏଇଆ ନା? କିଛି କଥା ନାହିଁ, ଲୋକମାନଙ୍କୁ ହେଲ୍ପ କରିବା ବହୁତ ଭଲ କଥା, କିଛି ଖରାପ କଥା ନୁହେଁ। ବାସ୍ ଏତିକି ମନେ ରଖିବୁ, ଲୀଲା ଗୋଟେ ସାଧାରଣ ଝିଅ। ସାଧାରଣ ଲୋକମାନଙ୍କଠୁ ଯେତେ ଦୂରେଇକି ରହିବୁ ତୋ ପାଇଁ ସେତେ ଭଲ, ବୁଝିପାରୁଛୁ?
ହଁ।
Good night.
Good night ପିସି ନାନୀ।
ଆଜି ମୁଁ ତୋ ସାଙ୍ଗରେ ଯାହା କିଛି କରିବାକୁ ଯାଉଛି, ସେ ଯେତେ ବଡ଼ ଶତ୍ରୁ ହେଲେ ବି ତା ହାତ ଥରିବ, ହେଲେ ତଥାପି ମୋତେ ସେ କାମ କରିବାକୁ ପଡ଼ିବ। ହଁ, କାହିଁକି ନା ମୋ ସ୍ୱପ୍ନ ପାଇଁ ମୁଁ କିଛି ବି କରିପାରେ।
है डाकिनी तू डाकिनी, है डाकिनी तू सर्वनाशिनी, है डाकिनी तू डाकिनी, है डाकिनी तू सर्वनाशिनी।
ଆଉ ମୋ ସ୍ୱପ୍ନ ମଝିରେ ଯେ ଆସିବା ପାଇଁ ଚେଷ୍ଟା କରେ, ମୋତେ ଯାହା ଠିକ୍ ଲାଗେ ମୁଁ ସେଇଆ କରେ।
ଏବେ ତତେ ସାରା ଜୀବନ ଶୋଇଯିବାକୁ ହବ, ତା ବି ଅଚିନ୍ତା ନିଦରେ।
ଓ ଏ ଭଗବାନ, ଏତେ ଜୋରେ କଷ୍ଟ ହେଉଛି, ଇଚ୍ଛା ହେଉଛି ଏବେ ଯାଇ ହସ୍ପିଟାଲରେ ଆଡ଼ମିସନ୍ ହେଇଯିବାକୁ, ହେଲେ ମୋ ଭାଗ୍ୟ ଖରାପ। ଏ କଷ୍ଟ ନା ମୁଁ କାହାକୁ ଦେଖେଇ ପାରିବି ନା କାହାକୁ କହିପାରିବି।
ତମକୁ କିଛି ବି ଖବର ମିଳିଲେ ମତେ ସାଙ୍ଗେ ସାଙ୍ଗେ ଜଣେଇବ। କ'ଣ ହେଇଛି ତମର? ଦେହ ଭଲ ନାହିଁ କି? ତମେ ଏପର୍ଯ୍ୟନ୍ତ ନ ଶୋଇକି ଏଠି ବସିଛ?
ଯେଉଁ ସବୁ ଘଟଣା ଏବେ ଘଟୁଛି, ଆଖିରୁ ନିଦ ହଜିଯାଇଛି ନନ୍ଦିନୀ ଦେବୀ। ଆଖିକୁ ନିଦ ଆସିଲେ ସିନା ଶୋଇବି।
ହଁ, ଠିକ୍ କହିଛ। ଆଜି ବୀର ସାଙ୍ଗରେ ଯାହା ସବୁ ଘଟିଗଲା, ମୁଁ ଯେପର୍ଯ୍ୟନ୍ତ ସେମାନଙ୍କୁ ଖୋଜିକି ଉଚିତ ଦଣ୍ଡ ନ ଦେଇଛି, ଶୋଇବା ତ ଦୂରର କଥା, ଶାନ୍ତିରେ ନିଶ୍ୱାସ ବି ମାରିବିନି ମୁଁ।
ଯଦି ନନ୍ଦିନୀ ଦେବୀ ଭୁଲରେ ବି ମୋ ଗୋଡ଼ ଦେଖିଦିଅନ୍ତି, ତାହେଲେ ତାଙ୍କର ମୋ ଉପରେ ଡାଉଟ୍ ଆସିବ।
ହେଲେ ବୀର ସହିତ ଯେତେବେଳେ ଏସବୁ ଘଟିଗଲା, ତମେ କୋଉଠି ଥିଲ? ମୁଁ ତମକୁ କିଛି ପଚାରୁଛି, ତମେ ମତେ ଜବାବ ନ ଦେଇ କ'ଣ ଭାବୁଛ?
ହଁ, ମାନେ ମୁଁ କୋଉଠି ଥିଲି? ମୁଁ ହଁ, ମୁଁ ଏଇଠି ଥିଲି, ମାନେ ମୁଁ ଘରେ ଥିଲି, କୁଆଡ଼େ ଆଉ ଯିବି?
ମତେ ଲାଗୁଛି ତମ ଦେହ ଭଲ ନାହିଁ, ତମ ମୁହଁ ବି ଶୁଖି ଯାଉଛି, ଲାଗୁଛି ଯେମିତି ତମେ ବହୁତ କଷ୍ଟ ପାଉଛ ଆଉ ମତେ ଲୁଚଉଛ।
ମୁଁ ତମକୁ ଲୁଚେଇବି କାହିଁକି ନନ୍ଦିନୀ ଦେବୀ? ହଁ, ମୋତେ ବହୁତ କଷ୍ଟ ହେଉଛି।
ମାନେ?
ମାନେ ବୀର ସତ ଯାହା ସବୁ ଘଟିଲା, ଏସବୁ କିଛି ଛୋଟ କଥା ନୁହେଁ ନନ୍ଦିନୀ ଦେବୀ। ସେସବୁ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଦେବୀ ମାଙ୍କ ରାଣ ଖାଇ କହୁଛି, ଯିଏ ବି ଆମ ରାଜକୁମାର ବୀର ସହିତ ଏଭଳି ଅନ୍ୟାୟ କରିଛି, ତାକୁ ଖୋଜି ବାହାର ନ କଲା ପର୍ଯ୍ୟନ୍ତ ମୋର ଏ କଷ୍ଟ ଦୂର ହେବନି। ନନ୍ଦିନୀ ଦେବୀ, ତମେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ଦେଖ ମୁଁ କ'ଣ କରୁଛି।
ନାଇଁ, ଏମିତିରେ ବି ବହୁତ ଗୁଡ଼ାଏ ଦାୟିତ୍ୱ ତମ ଉପରେ ଅଛି, ମୁଁ ଆଉ ତମକୁ ଏ ଦାୟିତ୍ୱ ଦେଇପାରିବିନି। ଏ ଦାୟିତ୍ୱ ମୁଁ ନିଜେ ନେବି। ସେ ଯିଏ ବି ହଉନା କାହିଁକି, ପ୍ରତାପଗଡ଼ର ରାଜକୁମାର ପ୍ରତି ସେ ଯୋଉ ଅନ୍ୟାୟ କରିଛି, ମୁଁ ଯଦି ତାକୁ ଉଚିତ ଦଣ୍ଡ ନ ଦେଇଛି, ତାହେଲେ ମୋ ନାଁ ନନ୍ଦିନୀ ଦେବୀ ନୁହଁ। ତମେ ଏବେ ଟିକେ ଆରାମ କର, ମୁଁ ଯାଇକି ଟିକେ ବୀରକୁ ଦେଖିକି ଆସୁଛି।
ରାଜାମା, ଛୋଟ ମୁହଁରେ ବଡ଼ କଥା ରାଜାମା। ଦେଖିବାକୁ ଗଲେ ମୁଁ ତ ଗୋଟେ ବାହାରର ଲୋକ, ତଥାପି ଏ ପ୍ରତାପଗଡ଼ ରାଜପ୍ରସାଦର ରାଜକୁମାରଙ୍କ ପାଇଁ ମୋର ବି ବହୁତ ଚିନ୍ତା ହେଉଛି। ଆଉ ସେଇଥିପାଇଁ ଏ ରାଜତଲବାର ରାଜକୁମାର ବୀରଙ୍କ ପାଇଁ। ରାଜାମା, ଛୋଟ ଛୁଆ ଶୋଇବା ସମୟରେ ୟାକୁ ଯଦି ତକିଆ ତଳେ ରଖାଯାଏ ନା ସେ କୌଣସି ଭୟଙ୍କର ସ୍ୱପ୍ନ ଦେଖିବେ ନା କାହାର ନଜର ଲାଗିବ। ହଁ,
ଧନ୍ୟବାଦ।
ଧନ୍ୟବାଦ ତ ମୁଁ ଦବା କଥା ରାଜାମା।
ନାଇଁ ଲୀଲା, କଣ ହେଲା ଲୀଲା? କଣ ହେଲା? କଣ ହେଲା ମା? କିଛି ଖରାପ ସ୍ୱପ୍ନ ଦେଖିଲୁ କି? ପାଣି ପିଇବୁ? ରହ ରହ, ଦଉଛି। ହଁ, ଦଉଛି, ନେ ପିଇଦେ, ପିଇଦେ ମା, ପିଇଦେ। ଏବେ କେମିତି ଲାଗୁଛି ମା? ବୀର କଥା ମନେ ପଡୁଛି? କିଛି କଥା ନାହିଁ, ଯା ବୀରକୁ ଦେଖା କରି ଆସିବୁ, ଯା ଯା ଯା। ହଁ ହଁ, ଯା ଲୋ ମା, ଯା ଯା।
ମୋ ବୀର ଠିକ୍ ଅଛି ତ?
ସମର, ତୁ ମୋ କଥା ବୁଝିବା ପାଇଁ କାହିଁକି ଚେଷ୍ଟା କରୁନୁ? ସେ ୱାଟର ଟ୍ୟାଙ୍କ ଭିତରେ ବୀରକୁ ସମାଧି ଦିଆଯାଇଥିଲା। ଏ କଥା ଯଦି ମାଙ୍କ ପାଖରେ ପହଞ୍ଚିଯାଏ ଆଉ ମା ଯଦି ସବୁ ସତ ଜାଣିଯାଆନ୍ତି ନା, ଆମ ସମସ୍ତଙ୍କର ଖେଳ ସରିଯିବ।
ଦିଦି, ମୁଁ ତ ସେଇ କଥା କହୁଛି, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଏ କଥା ରାଜାମାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତୁ ଯଦି ମୋତେ ପରମିସନ ଦଉ, ତାହେଲେ ସେ ଶୋଇଥିବା ଅବସ୍ଥାରେ ମୁଁ ତାକୁ ତା ଗଳା କାଟି ମାରିଦେବି।
ନାଇଁ ରେ ସମର, ଯୁଦ୍ଧ କେବଳ ଅସ୍ତ୍ରଶସ୍ତ୍ର ଦ୍ୱାରା ବିଜୟ ଲାଭ କରାଯାଏନି। ବିନା ଅସ୍ତ୍ରଶସ୍ତ୍ରରେ ବି ବିଜୟ ଲାଭ କରାଯାଇପାରେ। ସେଥିପାଇଁ ଖାଲି ଦରକାର ବୁଦ୍ଧି।
ବୁଝିଗଲି, ବୁଝିଗଲି ଦିଦି। ତାମାନେ ତୁ ଚାହୁଁଛୁ ୟାକୁ ହାତରେ ନ ମାରି ଭାତରେ ମାରିବା ପାଇଁ।
କରେକ୍ଟ। ୱେଟ୍ ସମର, ତୋ ଦିଦି ଉପରେ ଟିକେ ଭରସା ରଖ। ଲୀଲା ମୁହଁ ବନ୍ଦ କରିବା ପାଇଁ ମୁଁ ଏ ଉପାୟ ଭାବି ସାରିଛି ସମର। ମୁଁ ଏତେ ସବୁ କେମିତି ଭାବି ପାରୁଛି? ହାୟ, ମୋ ନଜର ମତେ ନ ଲାଗୁ।
है डाकिनी तू डाकिनी है डाकिनी तू सर्वनाशिनी।
ଇଏ କ'ଣ, ମୋ ମୁଦି କୁଆଡ଼େ ଗଲା? ଲୀଳା।
ନାଇଁ, ମତେ ସବୁବେଳେ ବୀର ସହିତ ରହିବାକୁ ହବ। ସେ ଏଠି ସେଫ୍ ନୁହଁ। ସେ ମୋ ଭାଇ, ମୁଁ ତାକୁ ଏକା ଛାଡ଼ି ପାରିବିନି।
ମେଡିସିନ ତା କାମ କରି ସାରିଲାଣି ସମର। ବାସ୍, ମଜା ସେତେବେଳେ ଆସିବ ଯେତେବେଳେ ଲୀଲା ଯାଇ ବୀର ରୁମ୍ରେ ପହଞ୍ଚିବ।
ଆଉ ଠିକ ସେଇ ସମୟରେ ରାଜାମା ବୀର ତକିଆ ତଳେ ମୁଁ ଦେଇଥିବା ସେ ଛୋଟ ତଲୱାରକୁ ରଖୁଥିବେ।
Wow, what a great combination, ହଁ ନା?
ଏବେ ତତେ ଆଉ କାହାରିକୁ ବି ଡରିବା ଦରକାର ନାହିଁ। ଏଇଟା ତତେ ସବୁ ଖରାପ ନଜରରୁ ବଞ୍ଚେଇବ।
ସାମର, ମୁଁ ସେ ଲୀଲା ପାଣିରେ ଏମିତି ଗୋଟେ ମେଡିସିନ ମିଶେଇଛି, ବାସ୍ ଯେତେବେଳେ ସେ ମେଡିସିନ ତା ବ୍ଲଡରେ ମିଶିବ, ତା ମାଇଣ୍ଡକୁ ଅଜବ ଅଜବ ଟାଇପ୍ର ସବୁ ଭାବନା ଆସିବ, ଆଉ ତା ଆଖି ସାମ୍ନାରେ ସେ ଯାହା ଦେଖିବ ତାକୁ ସତ ବୋଲି ଲାଗିବ। ଏମିତିରେ ବି ମିଛ କଥା ବି ତାକୁ ସତ ଭଳିଆ ଲାଗିବ।
ମତେ ସବୁ କ'ଣ ଦେଖାଯାଉଛି? କିଏ ସେ ବୀରକୁ ଖଣ୍ଡାରେ ମାରିବା ପାଇଁ ଚେଷ୍ଟା କରୁଛି? ବୀର, ବୀର!
ମୁଁ ଥିବା ପର୍ଯ୍ୟନ୍ତ ତୁ ମୋ ଭାଇର କିଛି ବି କ୍ଷତି କରିପାରିବୁନୁ। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଛାଡ଼ କହୁଛି, ଛାଡ଼ ମତେ। ତୁ କାହାକୁ କ'ଣ କହୁଛୁ? ଆଁ ଲୀଲା,
ତୁ ଗୋଟେ ଅପରାଧୀ, ଅପରାଧୀ ତୁ। ଛାଡ଼ ଖଣ୍ଡା, ମୁଁ ମୋ ଭାଇର କିଛି ବି କ୍ଷତି ହେବାକୁ ଦେବିନି। ଛାଡ଼, ଛାଡ଼ କହିଲା।
ଲୀଲା, ଛାଡ଼ କହୁଛି, ଛାଡ଼ କହୁଛି,
ଯଦି ତୁ ମୋ ଭାଇର କିଛି କ୍ଷତି କରୁ, ମୁଁ ତୋତେ ଜୀବନରୁ ମାରିଦେବି। ତୁ ଗୋଟେ ଖୁନି, ଅପରାଧୀ ତୁ।
ଛାଡ଼ କହୁଛି, ଛାଡ଼ ମୋ ହାତ, ଛାଡ଼,
ନା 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 ନା, ଲୀଲାକୁ ଜୀବନରୁ ମାରିବା ଆମର ସବୁଠୁ ବଡ଼ ମୂର୍ଖାମି ହବ ସମର। ତା ଛଡ଼ା ମାଙ୍କର ଆମ ଉପରେ ସନ୍ଦେହ ବି ଆସିପାରେ। ସେଇଥିପାଇଁ ଆମେ କିଛି ଏମିତି କାମ କରିବା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ମାଙ୍କ ନଜରରେ ଲୀଲାକୁ ଆମେ ଏତେ ତଳକୁ ଖସେଇ ଦେବା ଯେ ସେ ଯେତେ ଚେଷ୍ଟା କଲେ ବି ଆଉ ସେ ଉଠି ପାରିବନି। ଏସବୁ ଖେଳ ଆମକୁ ହିଁ ଖେଳିବାକୁ ପଡ଼ିବ, ଆଉ ତା ପୁଣି ଲୀଲାର ପ୍ରେମ ସାଙ୍ଗରେ।
ମୁଁ ୟା ଜୀବନ ନେଇଯିବି, ୟାକୁ ଜୀବନରୁ ମାରିଦେବି, ମାରିଦେବି ମୁଁ, ମାରିଦେବି।
ଛାଡ଼େ। ତୁ କଣ ପାଗଳି ହେଇଯାଇଛୁ? କାହାକୁ କଣ କହୁଛୁ ତ? ଆଁ, କି ଅଭଦ୍ରାମି ଇଏ? ଛାଡ଼ ମତେ।
ଲୀଲା, ଲୀଲା, କଣ କରୁଛୁ? ଛାଡ଼ ମତେ ଲୀଲା, ଛାଡ଼, ଛାଡ଼। ମୁଁ ୟା ଜୀବନ ନେଇଯିବି, ୟାକୁ ଜୀବନରୁ ମାରିଦେବି, ମାରିଦେବି ୟାକୁ ମୁଁ ମାରିଦେବି।
କି ଅଭଦ୍ରାମି ଲୀଲା!
ଲୀଲା, ଲୀଲା, ଏସବୁ କ'ଣ ହଉଛି? ଲୀଲା, ଲୀଲା, ଲୀଲା।
ଛାଡ଼ ମତେ। ମୁଁ ୟାକୁ ମାରିଦେବି, ମାରିଦେବି ୟାକୁ ମୁଁ।
ଲୀଲା, ତୁ କଣ ପାଗଳି ହେଇଗଲଣି?
ହାୟ, ମୋ ନଜର ମୋତେ ନ ଲାଗୁ,